ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ସରେଇ ଚୁଡାକୁଟି ପଞ୍ଚାୟତ ବା ଚୁଡାକୁଟି ମେଲଣ ପଡ଼ିଆଠାରେ ଆଜି ଦେଖିବାକୁ ମିଳିଛି ଐତିହାସିକ ମେଳଣ, ଯାହା ବଡ଼ ପର୍ବ ଭାବେ ଏ ମେଳଣକୁ ଏ ଅଞ୍ଚଳବାସୀ ଅଧିବାସୀମାନେ ଏହାକୁ ପାଳନ କରିଥାନ୍ତି। ଏ ମେଳଣ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ଗତ 2 ବର୍ଷ ଧରି କରୋନା ମହାମାରୀ ତାର ତାଣ୍ଡବଲୀଳା ଯେଭଳି ଭାବରେ ରଚିଥିଲା, ସମସ୍ତେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ହେଲେ ସରକାରଙ୍କ ନିୟମାବଳୀକୁ ମାନି ଏ ପର୍ବଟି ପାଳନ ହୋଇପାରିନଥିଲା। ଯାହା ହେଉ, ଏଥର ଏହି ଉତ୍ସବଟି ଏ ଅଞ୍ଚଳବାସୀଙ୍କ ମନରେ ବହୁତ ଖୁସି ଆଣିଦେଇଛି ଏବଂ ଲକ୍ଷାଧିକ ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ତା ସହିତ ଓଡ଼ିଶା ବାହାରୁ ଆସିଥିବା ଡିଜେ ସାଉଣ୍ଡ ଏବଂ ଆତସବାଜିର ମଜା ବି ଲୋକମାନେ ଉପଭୋଗ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ଏଇ ମେଳଣ କମିଟିର କାର୍ଯ୍ୟକାରୀ ସଭାପତି ଅଛି ଏବଂ ନରେନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ପୂର୍ବତନ ସେବା ସମବାୟ ସମିତିର ସଭାପତି।
କ'ଣ କହିବାକୁ ଚାହିଁବେ, ଆଜି ଚୁଡ଼ାକୁଟିର ଯେଉଁ ଐତିହାସିକ ମେଳନ, ଏ ବିଷୟରେ କ'ଣ କହିବାକୁ ଚାହିଁବେ?
ଏଇ ଯେଉଁ ଐତିହାସିକ ଚୂଡ଼ାକୁଟି ମେଳଣ ଆଜକୁ 1976 ମସିହାରେ ଆରମ୍ଭ ହେଇଛି। ଆମର ପୂର୍ବ ପିଢ଼ିମାନେ ଯେଉଁମାନେ ମୁରବୀ ଥିଲେ, ସେମାନେ ଆରମ୍ଭ କରିଥିଲେ। ପ୍ରାୟ ଆଜିକି 47 ବର୍ଷ ପୂରଣ ହେଇଛି। ଆଉ 3 ବର୍ଷ ବାକି ଅଛି ସିଲଭର ଜୁବଲି କରିବା ପାଇଁ। ଏବଂ ଗତ 2 ବର୍ଷ ଏ ଯେଉଁ କୋଭିଡ଼ କଟକଣା ପାଇଁ ସମ୍ପୂର୍ଣ୍ଣ ମାନ୍ଦା ପଡ଼ିଥିଲା। ଏଥର ମେଳଣଟି ଅତି ସୁରୁଖୁରୁରେ ସମାହିତ ହେଇଛି। ବହୁ ଲୋକଙ୍କର, ପ୍ରାୟ ଲକ୍ଷାଧିକ ଲୋକଙ୍କର ସମାଗମ ମଧ୍ୟ ହେଇଛି। ଦୋକାନ ବଜାର ବସୁନଥିଲା, ସେମାନେ ମଧ୍ୟ ବେପାର ପଟା କରିପାରୁନଥିଲେ କୋଭିଡ଼ କଟକଣା ପାଇଁ, ସେମାନେ ମଧ୍ୟ ଆନନ୍ଦରେ ସେମାନଙ୍କର ବେପାର ଖୁବ୍ ଭଲ ଭାବରେ କରିଚାଲିଛନ୍ତି। ଏବଂ ଆମର ଏ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀ, ଯେଉଁ ଦର୍ଶକ ଦର୍ଶିକାମାନେ ଆସୁଛନ୍ତି, ସେମାନଙ୍କ ମନରେ ମଧ୍ୟ ବହୁତ ଆନନ୍ଦ।
ଏହା କେତେ ଦିନ ଧରି ଚାଲିବ ଏ ମେଳଣ?
ଏ ମେଳଣ ଆସନ୍ତାକାଲି 3 ଦିନ।
3 ଦିନ।
ଆସନ୍ତାକାଲି 11ଟା ଭିତରେ ଆମର ମେଳଣ ଭାଙ୍ଗିଯିବ।
କେତୋଟି ବିମାନ ଆସିଥାନ୍ତି ଏଠାକୁ?
ନଅଟି ବିମାନ ଆସୁଛନ୍ତି। ସୁରକ୍ଷା ବ୍ୟବସ୍ଥାରେ ପୋଲିସ ଭାଇମାନେ ସମ୍ପୂର୍ଣ୍ଣ ସହଯୋଗ ଆମକୁ କରିଛନ୍ତି। ବିଶୃଙ୍ଖଳା ଟିକେ କେଉଁଠି ନାହିଁ। ଆଉ ଆମର ଇଏ PHD ବାଲା ବା ଯେଉଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ସେମାନେ ତାଙ୍କ ଅଫିସ ତରଫରୁ କରିଛନ୍ତି। ଆଉ ଅନ୍ୟାନ୍ୟ ଯେଉଁ ବାହାରୁ ଯେଉଁ ଦର୍ଶକ ଦର୍ଶିକାମାନେ ଆସୁଥିଲେ ଉପଭୋଗ କରିବା ପାଇଁ, ସେମାନେ ମଧ୍ୟ ଆନନ୍ଦରେ, ତାଙ୍କର କିଛି ଅସୁବିଧା ହେଇନି, ସେମାନେ ମଧ୍ୟ ଫେରି ଯାଇଛନ୍ତି। ଆଉ ଆଗାମୀ ଦିନ ପର୍ଯ୍ୟନ୍ତ ଆମର ଏ ମେଳଣ ଚାଲୁ ରହିବ ସମ୍ପୂର୍ଣ୍ଣ।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସମରଙ୍କ ରିପୋର୍ଟ, ଚିତ୍ରା ଏକ୍ସପ୍ରେସ୍।